ତ ଏଇକ୍ଷଣି ଆମେ झंडा लहराएंगे, झंडा लहराएंगे, अभी ଜାତୀୟ ପତାକାକୁ लहराएंगे, उड़ाएंगे। अरे, पताका उड़ रहा है, पताका। ଦେଖ ଭାଇମାନେ, ଦେଖ, କେତେ ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଛି। ସକାଳ ଭଲସେ ନୁହେଁ ପାଏ। ଏଇ ଅନ୍ଧାରୁ ଅନ୍ଧାରୁ ଯାହା ହେଉଛି ଜଙ୍ଗଲକୁ ଛତି ଖୋଜି। ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓରେ ଅନ୍ଧାରୁ ଅନ୍ଧାରୁ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ ତ ଜାଣିଥିବ, 5 ଦିନ 6 ଦିନ ହେଲାନ ପୁରା ଲଗାତାର ପୁରା ବର୍ଷା ହେଉଛି ସବୁବେଳେ। ଜୁପୁରୁ ଜୁପୁରୁ ଟୁପୁରୁ ଟୁପୁରୁ ଝୋ ଝା ରୋ ରା ପୁରା ଗଦ ଗଦ ବର୍ଷୁଛି। ତ ଆମେ ଯାଉଛୁ ଅନ୍ଧାରୁ ଅନ୍ଧାରୁ ଏখানে ଛତି ଖୋଜିବା ପାଇଁ ଜଙ୍ଗଲକୁ। ପୁରା ଜଙ୍ଗଲକୁ ପହଞ୍ଚି ଆଇଲି ନା ମୁଁ। ତ ଆମ ସାଙ୍ଗରେ ଆଗରୁ ସାମିଲ ହେବେ ଆମ ଟିମ୍ରେ ଆମର ବିଶିଷ୍ଟ ବଢ଼ାଇ ମହୋଦୟ। ତ ସେ ଆସିକି ଆଗୁଆଡ଼େ କେଉଁଠି ଅପେକ୍ଷା କରିଛନ୍ତି ମୋତେ। ତ ତାଙ୍କୁ ଆମ ପାଖକୁ ସ୍ୱାଗତ କରିବା। ଆଗରୁ ଯେଉଁ ବର୍ଷା ହେଇଥିଲା, 2 ଦିନ ଖଣ୍ଡେ ଆଇଥିଲୁ, ପୁରା ଗୋଟା ଜଙ୍ଗଲଟା ବୁଲି ବୁଲି ଗଲୁ, ଯେତେ ବେଣୁଆ ସବୁ ଦେଖି ଦେଖି, କିନ୍ତୁ କେନ୍ସିଠୁ ଗୋଟେ ବି ଛତି ନ ପାଇଲୁ। ତ ଏଇକ୍ଷଣି ଟିକେ ଲଗାତାର ବର୍ଷା ହେଇଯାଇଛି, ତ କାଳେ ଫୁଟିଥିବ ଛତି ସୁତା ବୋଲିକି ଟ୍ରାଏ ଗୋଟେ ମାରୁଛୁ ଆଉ ଦୁଇ ଜଣ ଯାକ ମିଶିକି। ଆଉ ହଁ, ଦେଖିବା, ଯିବା, ଖୋଜିବା, ଯଦି ପାଇବା ଭଲ କଥା, ଯଦି ନ ପାଇବା ବି ଭଲ କଥା।
One hour later.
ଛି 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 ଛି, ବା କୂଳେ ଭେଗ ନାହିଁ। ଗୋଟା ଜଙ୍ଗଲଟା ବୁଲି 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 ଘଣ୍ଟେ ହେଲାନା ପୁରା ଜଙ୍ଗଲଟା ପୁରା ବୁଲିଦେଲୁ, ଘଣ୍ଟେ ଦେଢ଼ ଘଣ୍ଟା ଯାକେ ଫଳାଫଳ କିଛି ମିଳିଲାନି। ଏତିକି ଛତି ପାଇଲୁ, ଏତିକି ଏତିକି ପାଇଛି, ପୁଡ଼େଇକି ଖାଇଦେବା ପଖାଳ। ଆଉ ମଶାରା କେତେ ନା କେତେ ସେ ଚାବି ପକେଇଲେ ଇଚ୍ଛା ହାତରେ ଝାଳ ପୁରା ଥୋପି ପଡ଼ୁଛି ତାଙ୍କର। क्या लाभ मिला है? कुछ लाभ नहीं मिला। 3 ଦିନ ହେଲା ଖାଲି ବୁଲୁଛୁ। ଆଗରୁ 2 ଦିନ ପୁରା ବୁଲିଥିଲୁ ଗୋଟା ଜଙ୍ଗଲ। ନାଇଁ ଫୁଟିଥିଲା ଛତି, ଗୋଟେ ବି ନାଇଁ ପାଇଲୁ। ଏଇଟା ସପ୍ତାହେ ଖଣ୍ଡେ ହେଲା ବର୍ଷା ଲାଗି ଲାଗି ହେଉଛି ଯେ କାଳେ ଫୁଟିଥିବ ବୋଲି ଯାଇଥିଲୁ ଯେ ଏତିକି ଫଳ ମିଳିଲା। ତ ଆକୁ ପୁଡ଼େଇ ପୁଡ଼ାଇ ପଖାଳଟା ଖାଇବା ଆଉ ଏখানে ପଳେଇବା ଘରକୁ, ଆଉ ଆଡ଼େ ରହିବାନି। ଆଉ ମଶା ପ୍ରବଳ ଚାବୁତି ଯେ। ଚାରିଟା ଛତି। ମଶା ଚାବିଦେଲେ ରେ ଜଙ୍ଗଲରେ, ପୁରା କୁଣ୍ଡେଇ କୁଣ୍ଡା ହେଇଯାଉଛି ଚାରିଆଡ଼ୁ। ଏখানে ଚାଲ ଯିବା, ପାଣି ଦେଖିବା କେତେ ପାଣି ବଢ଼ୁଛି। କାଲି ତ ପୁରା ପାଣି ପୁରା ବନ୍ୟା ସୃଷ୍ଟି ହେଇଗଲା। ଆଜି କେତେ ପାଣି ବଢ଼ୁଛି, କମିଛି କି ବଢ଼ିଛି, ଚାଲ ଦେଖିଦେଇକି ଆଇବା। ତାପରେ ଆଇଲେ ଛତିଟାକୁ ଭାଜି ପଖାଳ ଖାଇକି ପୁଣି ଶୋଇପଡ଼ିବା। ମୁଁ ଯୋଡ଼େ ଆସିଗଲା ଆମର ତୀରଙ୍ଗା ପତାକା, ଜାତୀୟ ପତାକା। ଆକୁ ବାନ୍ଧିବା ଆମ ଘର ସାମ୍ନାରେ। ମୁଁ ଯାଉଥିଲି ଆଡ଼େ ବନ୍ଧ ଆଡ଼େ, ମୋର କିଆର ଆଡ଼େ ପାଣି ଦେଖି ସେ ବାନ୍ଧୁଥିଲା ତାଙ୍କ ଘର ବାଟ। ତାର ଖୁଲି ଆଣିଲି। ଏଇଟା ଖୁଲି ନାହିଁ, ସେ ଗୋଟେ ଦେଲା, ଗୋଟେ ତା ଘର ରଖିଥିଲା। ତ ଏখানে ଯିବା, ବୁଲି ବୁଲା ନାଇବା, ଆଇଲେ ଏଠୁ ବାନ୍ଧ ଆଗକୁ ଆଉ ଜାତୀୟ ପତାକାକୁ। ଏ ପାଣି ପୁରା କମି ଯାଇଛି।
କାଲି ଦେଖ, ଧାନ ଗଛରା କିଆରେ ନାହିଁ ଦିଶୁଥିଲା, ସବୁ ଖାଲି ଟିପରା ଦିଶୁଥିଲା ଟିକେ ଟିକେ। ଏଇଖିଣି ସବୁ ଦିଶୁଛି। ଏବେ ସବୁ କାଲି ଯେଉଁ କାଦୁଅ କରାହେଇଥିଲା, ସବୁ ଆମ କିଆରୁ ଘାସଗୁଡ଼ା ଉଡ଼ି ଯାଇଛି କି ଆଉ। ଆରେ, କାଲି ଆମ କିଆରେ ଯେଉଁ କାଦୁଅ କରାହେଇଥିଲା, ସବୁ ଘାସଟା ଉଡ଼ି ଯାଇଛି ଇଆଡ଼େ ବର୍ଷା ପାଣିରେ। କେତେ ଜଗୁଡ଼ା ସବୁ ଉଳେଇ ଯାଇଛି, ବଡା ବୁଡି ତାର ଗଛ ଭାଙ୍ଗା ଭଙ୍ଗି। ହଁ, ବନ୍ଧ ବି ପୁରା ଫୁଲ୍ ହେଇଗଲା ପାଣି। କାଲି ପୁରା ଏତେ ପାଣି ଯାଉଥିଲା ଯେ ଏଇ ଯେଉଁ ପଥରଟା ଅଛି, ଛୋଟିଆ ପଥରଟା, ଦେଖ, ଏ ପଥରଟା ପୁରା ବୁଡ଼ି ଯାଇଥିଲା। ଦେଖ, ଘାସ ଘୁଷା ବି ସବୁ ଲାଗିଛି ଏ ପଥର ଉପରେ। ତ ଏତକ ଉପରେ ପାଣି ପୁରା ଛିଡ଼ି ଯାଇଛି। ବର୍ଷା କମିଗଲାକୁ ପାଣି ବି ଛିଡ଼ିଗଲା, ଭଲ କଥା। ଏଇ ଦେଖ, ଏଇ ବାଟେ ବି ପାଣି ଆଉଥିଲା। ଏଖିଣି ହେ ପଟେ ଖାଲି ପାଣିଟା ଯାଉଛି, କିନ୍ତୁ କାଲି ଏଇ ବାଟେ ବି ପାଣି ଆଉଥିଲା। ଦେଖ, ଘାସ ଘୁଷା ସବୁ କେମିତି ନଇଁ ଯାଇଛି ପାଣି ଆସି ଆସିକି। କେତେ ପାଣି ପୁରା ପୁରିକି ପୁରା ଥିଲା ଇଆଡ଼େ, ଏ ତରା ଆଡ଼େ ପୁରା ସବୁ ଶୁଖି ଯାଇଛି। କମିଗଲା ନା ପାଣି। ଆଉ ଏତିକି ପାଣି ଯାଉଥିଲା ଖାଲି, ଆଉ ଟିକେ କମ୍ ଯାଉଥିଲା, କାଦୁଅ କରାହେଇଥିଲା। ଡ୍ରୋନ୍ ହେଇଗଲା। अरे, पताका उड़ रहा है, पताका। ତ ଏଇକ୍ଷଣି ଆମେ झंडा लहराएंगे, झंडा लहराएंगे। अभी ଜାତୀୟ ପତାକାକୁ ଲହରାଏଙ୍ଗେ, ଉଡ଼ାଏଙ୍ଗେ। ଗୋଟେ ବଢ଼ିଆ, ଗୋଟେ ବଡ଼ ଗୋଟେ ବାଉଁଶଟେ ଅଣା ହେଇଛି, ଆଣିଛି। ଏତିକି ଭିତରେ ଗଳେଇକି ବାନ୍ଧିକି ଘରେ ବାନ୍ଧିବା। ଘର ଘର ତୀରଙ୍ଗା ବନାଏଙ୍ଗେ। ଏଇକି ଦେଖ, କେଡ଼େ ଏଡ଼େ ବାଉଁଶ, ଏଥିରେ ତୀରଙ୍ଗା ବନ୍ଧା ହବ। କୋଉ କଲରଟା ଉପରେ ରୁହେ? ନାଲିଆ, ନାଲିଆ ଉପରେ ରହିବ, ଶାଗୁଆ ତଳେ ରହିବ। ଜଣେ ଜଣେ ନାଇଁ ଜାଣନ୍ତି, ଶାଗୁଆଟୁ ଉପରେ ଦେଇଦିଅନ୍ତି। ଦେଖ, झंडा लहर रहा है, ପତାକା ବନ୍ଧା ହେଇଗଲା ଘର ଆଗରେ। ତ ପତାକା ସବୁ ବାନ୍ଧି ଦିଆଗଲା। ଏଇଖିଣି ଛତିଟାକୁ କାଟିକି ଗୋଟେ ଆଳୁଟେ ତା ସାଙ୍ଗେ ମିଶେଇକି, ଆଳୁ ଅଛି କି ନାହିଁ କେଜାଣି, ଭାଜିକି ତାକୁ ବାଗିଆ ପଖାଳ ମାଡ଼ଟେ ଖିଆବ। ଭୋକ କଲାନା କଷିନା, 8:30 ହେଲାନା। ଏଠି ହେଲା ଆଳୁ ଛୁରୀ, ଇଏ ରହିଲା ଛତି। ଏତିକି ଛତି ବୁଲି ବୁଲି ଜଙ୍ଗଲରୁ ମଶା ଚୋବେଇକି ଗଣ୍ଡେ ଅଣା, କିଛି ଲାଭ ନାହିଁ। ଏତିକି ପାଇଲି ବୋଲି ଖାଇ ପକେଇଦେବା, ଭାଜି ଖାଇଦେବା। ଆଉ ତ ହେଇଗଲା କଟିଂ କାର୍ଯ୍ୟକ୍ରମ। ଆକୁ ଏଇଖିଣି ଭାଜିଦେବା, ମସ ମସାକି ଭାଜିବା। ଧୀରେ ଆସିଗଲା ଗରମ ଗରମ ଆଳୁ ଛତି ଭଜା। ଛତି କାହିଁ ବଦଲୁ? ଏଇ ଛତି, ଛୋଟିଆ ଛୋଟିଆ ଛତି, ଆଉ ବଢ଼ିଆ ଲାଗୁଛି। କେମିତି ହେଉଛି ଖାଇବାରେ? କେମିତି ଲାଗୁଛି? ତ ଭାତଟାକୁ ଖାଇ ନେବା, ଭୋକ କଲାଣି ପ୍ରବଳ ମାତ୍ରାରେ। ତ ପଖାଳ ପଖାଳ ପୁରା ଭିଡ଼ିକି ଖାଇ ଦିଆଗଲା। ଠିକ୍ ଖାଇସାରିଛୁ। ସକାଳ ପହରୁ ପୁରା ବର୍ଷା ବିଲକୁଲ ନାହିଁ ହେଉଥିଲା, ଏଖିଣି ବର୍ଷା ଟିକେ ଟିକେ ପଇଲା ନା, ପାଣି ପଡ଼ୁଛି। ତ ବର୍ଷା ଆରମ୍ଭ ହେଇଗଲା ପୁଣି ଆଜିର। ଛତି ଭଜାଟା କିନ୍ତୁ ବହୁତ ଟେଷ୍ଟି ଲାଗିଲା। ଏ ପିଲା ତ ସବୁ ଯାକ ପଲପା ଲଗେଇ ଖାଇଦେଲା, ମୁଁ ତ ଟିକେ ପାଇଲି ଏତିକି। ଦେଖ କେମିତି ବର୍ଷା ପଇଲା। ବର୍ଷା ନାହିଁ ହେଉଥିଲା ପୁରା ସକାଳୁ, ଟିକେ ଟିକେ ଖାଲି କେତେବେଳେ କେମିତି ଭିରି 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 ପଡ଼ୁଥିଲା। ଏଖିଣି ଟିକେ ଅସଲ ଟିକେ ବର୍ଷା ଆରମ୍ଭ ହେଲା ବୋଧେ, ପୁଣି ଦିନ ଯାକ ଚାଲିବ ଆଜି ଆଉ।